ରାଜ୍ୟରେ ଶତାଧିକ ଆଇଏଏସ୍ ଓ ଆଇପିଏସ୍ ପଦବୀ ଖାଲି। 248 ଆଇଏଏସ୍ ପଦବୀରୁ 66 ଆଇଏଏସ୍ ପଦବୀ ଖାଲି। ସେହିପରି ମୋଟ 195 ଆଇପିଏସ୍ ପଦବୀରୁ 69 ଆଇପିଏସ୍ ପଦରେ ଅଫିସର ନାହାନ୍ତି। 10 ଜଣ ଆଇପିଏସ୍ ଅଧିକାରୀ 5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଆସିଛି ଏମିତି ତଥ୍ୟ। ଅଧିକାରୀ ନଥିବାରୁ ପ୍ରଶାସନିକ ଓ ଆଇନ ଶୃଙ୍ଖଳା ଉପରେ ପ୍ରଭାବ ପଡ଼ୁଥିବା ବି ବିଧାନସଭା ତଥ୍ୟ କହୁଛି। ରାଜ୍ୟରେ ଅପରାଧ ବଢ଼ିବା ସହ 2024ରେ 6437 ମହିଳା ଓ ଶିଶୁ ଅପହରଣ ମାମଲା ହୋଇଛି। ଆଉ ଏହାକୁ ନେଇ ଘେରିଛନ୍ତି ବିରୋଧୀ।
ରାଜ୍ୟରେ ଆଇଏଏସ୍ ଆଇପିଏସ୍ ମରୁଡ଼ି। 66 ଆଇଏଏସ୍ ପଦବୀ ଖାଲି, 69 ଆଇପିଏସ୍ ପଦବୀରେ ନାହାନ୍ତି ଅଫିସର। ରାଜ୍ୟରେ ଓଡ଼ିଶା କ୍ୟାଡରରେ 248 ଆଇଏଏସ୍ ପଦବୀ ଥିବାବେଳେ 182 ଜଣ ଆଇଏଏସ୍ ଅଧିକାରୀ ଅଛନ୍ତି। 2 ଆଇଏଏସ୍ ଅଧିକାରୀ ଆନ୍ତଃରାଜ୍ୟ ଡେପୁଟେସନରେ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି ଏବଂ 22 ଆଇଏଏସ୍ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେଭଳି ମୋଟ 195 ଆଇପିଏସ୍ ପଦରୁ 69ଟି ପଦବୀ ଖାଲି ଅଛି। 10 ଜଣ ଆଇପିଏସ୍ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଏପରି ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏପରି ତଥ୍ୟକୁ ଦେଖି ବିଜେଡି ବିଧାୟକ ଶାରଦା ଜେନା ଏହା ଚିନ୍ତାଜନକ ବୋଲି କହିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏ ସରକାରରେ ଭଲ ଅଫିସର କେହି ରହିବାକୁ ଚାହୁଁନାହାନ୍ତି, ସେମାନେ ଜାଣିଶୁଣି ବଦଳି ହୋଇ ପଳାଇବାକୁ ଚାହୁଁଛନ୍ତି। ଗଲା ସରକାର ସମୟରେ ଅନେକ ଭଲ ଅଫିସର ପଳାଇଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ଭଲ ଅଫିସରକୁ ଆଣି ପଦବୀ ପୂରଣ କରନ୍ତୁ। ଆଉ ଜବାବରେ ବିଜେପି କହିଛି, ୟୁପିଏସ୍ସି ପରୀକ୍ଷା ପରେ ଆଇଏଏସ୍ ଓ ଆଇପିଏସ୍କୁ ନିଯୁକ୍ତି ମିଳିଥାଏ, ଏଥିରେ ମାତ୍ରାଧିକ ହସ୍ତକ୍ଷେପ କ'ଣ? ବିଜେଡି ସରକାର ସମୟରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ଲାଗି ଏପରି କରୁଥିଲା।
ସରକାର ଅନେକ ଅନୈତିକ ବେନିୟମ କାମ କରିବା ପାଇଁ ଆଇଏଏସ୍ଙ୍କ ଉପରେ ରାଜନୈତିକ ଚାପ କରୁଛନ୍ତି, ଯେଉଁଥିପାଇଁ ଆଇଏଏସ୍ ଅଫିସରମାନେ ଏଠି ଯୋଗ ଦେବାକୁ ମଧ୍ୟ ଚାହୁଁନାହାନ୍ତି ଏବଂ କେନ୍ଦ୍ର ସରକାରଙ୍କର ସେତିକି ମଧ୍ୟ ନିଘା ନାହିଁ।
ଗଲା ସରକାର ସମୟରେ କିଛି ଭଲ ଆଇଏଏସ୍ ଆଇପିଏସ୍ ପଳେଇଲେ, ଏ ସରକାର ବି ଯିବା ପାଇଁ ଯୋଜନା ଏବଂ ପଳାଉଛନ୍ତି। ସେଥିପାଇଁ ଯୋଉଠି ଆଇଏଏସ୍ ଆଇପିଏସ୍ ରହିବନି, ଶାସନ କେମିତି ଚାଲିବ?
ଯେଉଁମାନେ ଆଇଏଏସ୍ ଆଇପିଏସ୍ ଅଧିକାରୀ ଥିଲେ, ସେମାନେ ଟିକେଟ୍ ବାଣ୍ଟିବାରେ ତାଙ୍କ ଦାୟିତ୍ୱ ନିର୍ବାହ କରୁଥିଲେ। ତ ସେଥିପାଇଁ ଏଇ ଯେଉଁ ଭଳି ଭାବରେ ତାଙ୍କୁ ଯେଉଁ ବାଧୁଛି, ସେଥିପାଇଁ ଆକ୍ଷେପ ଯଥାର୍ଥବିହୀନ, ଭିତ୍ତିହୀନ।
ରାଜ୍ୟର ଅଧିକାରୀ ଅଭାବ ବେଳେ ଗତ 8 ମାସରେ 18,000 ମହିଳା ବିରୋଧୀ ଅପରାଧ ରୁଜୁ ହୋଇଛି। 2020ରୁ 2024 ଭିତରେ 36,420 ମହିଳା ଓ 8,403 ଜଣ ଶିଶୁ ନିଖୋଜ ରିପୋର୍ଟ ହୋଇଛି। 2023ରେ ମୋଟ 1,99,954ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଥିବା ବେଳେ 2024ରେ 2,14,113ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଏ ସରକାର ସମୟରେ କେହି ସୁରକ୍ଷିତ ନୁହନ୍ତି, ସରକାର କୁମ୍ଭକର୍ଣ୍ଣ ମୁଦ୍ରାରେ ଶୋଇଛନ୍ତି। କଂଗ୍ରେସ କହିଛି, ମହିଳାମାନେ ଭୟଭୀତ ହୋଇଛନ୍ତି, ଏଥିରେ ସୁଧାର ଅଣାଯାଉ। ଜବାବରେ ବିଧାୟିକା ସୀମାରାଣୀ ନାୟକ କହିଛନ୍ତି, ପୂର୍ବ ଅପେକ୍ଷା ଅପରାଧ ସେତେ ବଢ଼ିନି, ସରକାର ସଚେତନ ଅଛନ୍ତି।
ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ସରକାର ଶୋଇଛନ୍ତି। ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି।
କି ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର ମହିଳାମାନଙ୍କର ବିଶ୍ୱାସ। ମହିଳା ବି ଭୟଭୀତ ଅଛନ୍ତି।
ଯେତେ ବ୍ରେକ୍ ଲଗାନ୍ତୁ, ସରକାର ଯାହା କରନ୍ତୁ, ସେ ବିରୋଧଟା ଟିକେ ନିହାତି ଭାବରେ ରହିବ, ସବୁ ଜାଗାରେ ରହିବ। ହୁଏତ ବାହାରକୁ କିଛି ଆସେନି, କିଛି ରହିଯାଏ, କିନ୍ତୁ ସେତେ ଗହିତ ଅପରାଧ ଭଳିଆ ନାହିଁ।
ଅଧିକାରୀ ଅଭାବ ପ୍ରଭାବରୁ ପ୍ରଶାସନିକ କଳ ପ୍ରଭାବିତ ହେଉଛି, ଆଉ ଏଥିପାଇଁ ଆଇନ ଶୃଙ୍ଖଳା ସମସ୍ୟା ବଢୁଛି, ଯାହା ଏବେ ରାଜନୀତିର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।